ହାଇ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ଦେଖିବା ନୂଆ ମଡ଼େଲ ଚୁଲି।
New model Chuli.
ତ ଏ ଚ୍ୟାନେଲରେ ଆପଣମାନେ ଯଦି ପ୍ରଥମ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ ଯେଉଁ ଚୁଲି, ନୂଆ ମଡ଼େଲ ଚୁଲି, ତ କେଉଁ ଭଳି ଭାବରେ। ଚାଲନ୍ତୁ, ତାକୁ ଆମେ ଏଇ ଚୁଲିରେ ଆମେ ବର୍ତ୍ତମାନ ରୋଷେଇ କରିବା। ତ ଆମେ ପ୍ରଥମେ ତା ଚୁଲିର କ'ଣ କ'ଣ ସିଷ୍ଟମ୍ ଲାଗିଛି ଦେଖିବା। ତ ଦେଖିପାରୁଥିବେ, ଏଇପଟେ ଆପଣଙ୍କ ବ୍ୟାଟେରୀ, ତାର ସହିତ ମୋଟର ଲାଗିଛି। ତ ଆପଣମାନଙ୍କୁ ତ ଇଏ ତାପରେ ସୁଇଚ୍ ଅନ୍ ଅଫ୍। ପୁଣି ଏଇପଟେ ଦେଖିବା, ଏଇଥିରେ କାଠ ରଖାଯାଏ, ଜାଳ କାଠ। ତ ଜାଳ କାଠ ପୁଣି ଦେଖିଲେ କିଛି ଆମେ ତାକୁ ବର୍ତ୍ତମାନ ଜାଳ ଭର୍ତ୍ତି କଲୁ। ଜାଳ ଭର୍ତ୍ତି କଲା, ମାଚିସଟି ମାରିଲୁ। ମାଚିସ୍ ମାରିକି ବର୍ତ୍ତମାନ ଧୀରେ ଧୀରେ ନିଆଁ ସବୁ ତାକୁ ଜଳେଇଲୁ। ଜଳେଇଲା ପରେ ଧୀରେ ଧୀରେ ଆପଣଙ୍କୁ ନିଆଁ ଧରିଲା ପରେ ତାକୁ କେଉଁ ସିଷ୍ଟମରେ କରାହେବ ଦେଖନ୍ତୁ। କିଛି ଜଳିବା ପାଇଁ ତାକୁ କାଗଜ ଟୁକୁଡ଼ା ଏବଂ ଜରି ଖଣ୍ଡ ଗୁଡ଼ିକ ଦିଆହେଉଛି, ଯାହାକି କାଠ ଉପରେ ନିଆଁଟି ଧରି ନେଉ। ଧରିଲା ପରେ ଆମେ ତା ପରେ ଦେଖିବା କେମିତି ରୋଷେଇ ଚାଲିଛି ଆଉ ନିଆଁ କେଉଁ ଭଳି ଭାବରେ ଜଳୁଛି। ଆମ ସାଧାରଣ ଚୁଲି କିମ୍ବା କାଠ ମାଧ୍ୟମରେ କେଉଁ ଭଳି ଜଳୁଛି ଆଉ ଏଇଟା ସେ ଆକାରରେ ଦେଖିବା। ତଥାପି ତ ବର୍ତ୍ତମାନ ନିଆଁ ଭଲକି ଧରିନି, ତ ଧରୁଛି, ଧୀରେ ଧୀରେ ଧୂଆଁ ହେଉଛି। ଧରିଲା ପରେ ଆମେ ତାକୁ ଏୟାର ଛାଡ଼ିବା ବା ମୋଟର ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମେ କାଠରେ ନିଆଁ ଧରିବା ପାଇଁ ଆମେ କିଛି କାଗଜ ଟୁକୁଡ଼ା ୟା ସବୁ ଖଣ୍ଡ ଗୁଡ଼ିକୁ ଦେଉଛୁ। ଦେଲା ପରେ କିଛି ସମୟ ଗଲା ପରେ ଆମ ବର୍ତ୍ତମାନ ତ ଆମ ନିଆଁଟି କାଠ ଉପରେ ଧରି ଆସିଲାଣି ଧୀରେ ଧୀରେ। ତ ଦେଖିପାରୁଥିବେ, ଆଉ କିଛି ସମୟ, କିଛି ଘଣ୍ଟା ଯାଉ, ତ ନିଆଁ ଅଟୋମେଟିକ୍ ଭଲ ଭାବରେ ଧରିଲା ପରେ ଆମେ ସେ ମୋଟରଟିକୁ ଅନ୍ କରିବା ବା ସୁଇଚ୍ଟିକୁ ଅନ୍ ଅଫ୍ କରିବା। କରିବା ଦ୍ୱାରା କେଉଁ ଭଳି ଭାବରେ ନିଆଁ ଧରୁଛି ଜାଣିପାରିବା। ତ ଆପଣମାନେ ନିହାତି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଲେ ନିହାତି ଆପଣ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ କାଠ ଉପରେ ଧୀରେ ଧୀରେ ନିଆଁ ଧରିଲାଣି। ତ ଧରିଲା ପରେ ଆପଣଙ୍କୁ ଦେଖେଇବୁ କେମିତି ରୋଷେଇ କରିବା। ତ ରୋଷେଇ କ'ଣ ହେଉଛି ତ ଦେଖିବେ। ଇଏ ବର୍ତ୍ତମାନ ତ କାଠରେ ନିଆଁ ଧରୁଛି। ଆଉ କିଛି ସମୟ ଧରିଲା ପରେ ଆପଣମାନଙ୍କୁ ଦେଖେଇବୁ ତ ସେ ନିଆଁ କେମିତି ଜଳୁଛି ଏବଂ କେଉଁ ଭଳିଆ ରୋଷେଇ ଚାଲିଛି। ନର୍ମାଲି ଆମେ ସାଧାରଣ ଚୁଲିରେ ଯେଉଁ ଭଳିଆ ରୋଷେଇ କରୁ, ସେଇ ପରିକା ହିଁ ରୋଷେଇ ହେବ। କିନ୍ତୁ ଏଇଟା ଚୁଲିର ଜଳିବା କ୍ରାଇଟେରିଆ ଯେମିତି ଅଲଗା ଅଲଗା ରହିବ। କାଠ ଚୁଲି ଆମ ଯେମିତିକି ବାରମ୍ବାର ଫୁଙ୍କିବାକୁ ପଡ଼ିବ, ଏଇଥିରେ ଆମକୁ ଫୁଙ୍କିବାକୁ ପଡ଼ିବନି। ମୋଟରଟାକୁ ଷ୍ଟାର୍ଟ କରିଦେଲେ ଅଟୋମେଟିକ୍ ତାର ଏୟାର କନଜ୍ୟୁମ୍ ହେବ। ଏୟାର ପାଇକି ଅଟୋମେଟିକ୍ ସେ ନିଆଁଟି ଜୋରସେ ଜଳି ଉଠିବ। ତ ବର୍ତ୍ତମାନ ତଳି ବି ଗଲାଣି। ତ ଦେଖିବା ୟା ପରେ। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ମୋଟରଟିକୁ ଅନ୍ ଅଫ୍ କରିବା। ଦେଖନ୍ତୁ, ଟିକେ ଟିକେ ଧରି ଆସିଲାଣି। ତ ଅନ୍ ଅଫ୍ କଲା, ଏ ଟିକେ ଅନ୍ କଲା ପରେ ଯେହେତୁ ନିଆଁଟି ଧୂଆଁ ହେଲା। ବର୍ତ୍ତମାନ ଆଉ ଥରେ ଏ ମୋଟର ଟିକେ ଦେଖିପାରୁଥିବେ, ଦେଖନ୍ତୁ, ଚଲେଇ ଦେଲୁ। ଏ ପୁଣି ଆଉ ଥରେ ଅଫ୍ କରିକି ଦେଖିଲୁ, ପୁଣି ଟିକେ ନିଆଁ ସ୍ଲୋ ହେଇଗଲା। ପୁଣି ଆଉ ଥରେ ସେ ସୁଇଚ୍ଟିକୁ ଅନ୍ କରିଦେଲୁ। ତାପରେ ଦେଖନ୍ତୁ ଆଜ୍ଞା, ନିଆଁଟି ଆପଣଙ୍କୁ ଉପରକୁ ହିଁ ଫିଙ୍ଗୁଛି। ତ ବର୍ତ୍ତମାନ ଆମେ ଦେଖିବା, ପ୍ରଥମେ ଦେଖନ୍ତୁ କେଉଁ ଭଳିଆ ଜଳୁଛି। ତ ଆମେ ନେଇ ଆସିବା ବର୍ତ୍ତମାନ ଇଏ। ବାহ, ଖୁବ୍ ସୁନ୍ଦର ବା ନିଆଁ ଉପରକୁ ହିଁ ଫିଙ୍ଗୁଛି। ଯେହେତୁ ଆମ ନର୍ମାଲ ଚୁଲିରେ ଯେହେତୁ ଦେଖିପାରୁଥିବେ, ଇଏ ଗୋଟେ କାଠ ଆଉ କିଛି ଝୁଡ଼ି ନିଆଁ ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଡେକ୍ଚିଟିକୁ ନେଇ ଆସିଲେ। ନେଇ ଆସିଲା ପରେ ତା ଉପରେ ପୁଣି କିଛି ପାଣି ବି ଅଛି କିନ୍ତୁ। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଦେଖିବା ନିଆଁଟା କେଉଁ ଭଳି ଭାବରେ ଜଳୁଛି। ଦେଖିପାରୁଥିବେ ଆଜ୍ଞା ଆପଣ, ଯେଉଁ ନିଆଁଟି କେଉଁ ଭଳି ଭାବରେ, ପ୍ରାୟଲି ଆମେ ଗ୍ୟାସ୍ ଚୁଲିରେ ଯେଉଁ ଆକାରରେ ରୋଷେଇ କରୁ, ସେଇ ଟାଇପ୍ର ଲାଗୁଛି। ଦେଖୁ, ନିଆଁଟା କେଉଁ ଭଳି ଭାବରେ ଭଲ ଧରୁଛି।
ଦେଖିପାରୁଥିବେ ତା ଭ୍ୟୁ ଗୁଡ଼ା। ତ ଦେଖିପାରୁଥିବେ, ଦେଖନ୍ତୁ ଗୋଟେ କାଠ ଅଛି। ତ ଏଇପଟେ ଆମେ ବର୍ତ୍ତମାନ ବି ଯଦି ନିଆଁ ଦେଖିବା, ତ ନିଆଁଟା ହୁ ହୁ କରି ଚାଲିଛି। କିନ୍ତୁ ଏଇଆ ତ ସେ ସରିଲା ପରେ ବର୍ତ୍ତମାନ ତ ଭାତ ଉଲିଗଲା। ଉଲିଗଲା ପରେ ବର୍ତ୍ତମାନ ଆମେ ଏ ତରକାରୀ ସେଇ ଚୁଲିରେ ହିଁ ତରକାରୀ ବସେଇବୁ। ତ ବର୍ତ୍ତମାନ ଆମ ମସଲା କଷା ସବୁ ହେଇଗଲାଣି, ହେଇକି ବିଲାତି ସବୁ ପଡ଼ିଯାଇଛି ଅଲରେଡ଼ି। ତ ଆଉ କିଛି ସମୟ ଗଲା ପରେ ଦେଖିବା କ'ଣ ସବୁ ମସଲା ଫସଲା। ଆଉ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇକି ରଖିଲା ପରେ ପୁଣି ଦେଖିବା। ଗୋଟେ କାଠରେ ହିଁ ଦେଖିପାରୁଥିବେ, କାଠ ଗୋଟେ ହିଁ ଅଛି। ତ କିଛି ଆମେ ପନିପରିବା ଗୁଡ଼ା ପକେଇବା। ଏଇଥିରେ ମିକ୍ସ ବଡ଼ି, ଆଳୁ ଏବଂ ତା ସହିତ ଅଣ୍ଡା ବି ମିକ୍ସ କରାହେଇଛି। ଆପଣ ଦେଖିପାରୁଥିବେ, ଖୁବ ବା ବହୁତ ଭଲ ଦେଖାଯାଉଛି। ତ ବର୍ତ୍ତମାନ ଆମେ ନିଆଁ କରୁଛି। ବର୍ତ୍ତମାନ ଆମେ ଲୁଣ ପକାଇଦେବା। ଅଲରେଡ଼ି ସବୁ ହେଇଯାଇଛି, କିନ୍ତୁ ଲୁଣ ଯେହେତୁ ଯେକୌଣସି ଖାଦ୍ୟରେ କିମ୍ବା ତରକାରୀ ଲୁଣ ନ ପଡ଼ିଲେ ସେ କିଛି ଟେଷ୍ଟ ଆସିବନି। ତ ଆମେ ଲୁଣ ବର୍ତ୍ତମାନ ପକାଇଦେଲେ। ଲୁଣ ପକାଇଲା ପରେ ଚାଲନ୍ତୁ ଦେଖିବା। ପୁଣି ତାକୁ କିଛି ସମୟ ରଖିବା। ସେ କିଛି ସମୟ ରଖିଲା ପରେ ଦେଖିବା। ତ ଦେଖନ୍ତୁ, ଫାଇନାଲି ଆମର ଅଲରେଡ଼ି ତରକାରୀ ସିଝିଗଲାଣି। ତ ବହୁତ ମସ୍ତ ଲାଗୁଛି, ଦେଖାଯାଉଛି। ତ କିଛି ସମୟ ପାଣି ଗୁଡ଼ି। ତ ଫ୍ରେଣ୍ଡସ୍, ମୁଁ ଆଉ ବିଶେଷ କିଛି କହୁନାହିଁ, ରହୁଛି। Thank you, bye bye. Next ଭିଡ଼ିଓରେ ପୁଣି ଆମେ ଦେଖା ହେବା।